ନମସ୍କାର, ଉତ୍କଳ ଓଡ଼ିଶାକୁ ସ୍ୱାଗତ। ସାମ୍ନାକୁ ଆସିଛି ଏକ ଦୁଃଖଦ ଘଟଣା। ମୃତ୍ୟୁ ଯେ କେତେବେଳେ ଆସିବ କେହି ଜାଣିନଥାନ୍ତି। ଘରୁ ବାହାରି ଆସିଥିବା ଭଲ ଲୋକ ଦୁଇ ଜଣ ପୁଣି ଯେ ଘରକୁ ଫେରିବ ତାର କିଛି ଠିକ୍ ଠିକଣା ନାହିଁ। ଯଦି ଜୀବନର ଯବନିକା ପଡ଼ିସାରିଥିବ, ତେବେ ମୃତ୍ୟୁ ଅନେଇ ରହିଥିବ ସାଙ୍ଗରେ ନେଇଯିବା ପାଇଁ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଗଞ୍ଜାମ ଚିକିଟି ପିତାତଳି ଜଗନ୍ନାଥପୁର ଗ୍ରାମର କଥା। ଭୁବନେଶ୍ୱରର ପାଚିକା ସଂଘ ରାଲିରେ ଯୋଗ ଦେବା ପାଇଁ ବାହାରି ପଡ଼ିଥିଲେ ପିତାତଳି ଗ୍ରାମର ଦୁଇ ପାଚିକା ମହିଳା ପାର୍ବତୀ ଏବଂ ଝୁନୁ ଗୌଡ଼। ସୂଚନା ଅନୁସାରେ ପାର୍ବତୀ ଏବଂ ଝୁନୁ ଗୌଡ଼ ଦୁହେଁ ପାଚିକା ଅଛନ୍ତି। ସେମାନେ ଭୁବନେଶ୍ୱରର ରାଲିରେ ଯୋଗ ଦେବା ପାଇଁ ମେମୋ ଟ୍ରେନରେ ଯିବା ପାଇଁ ସ୍ଥିର କରିଥିଲେ। ଭୁବନେଶ୍ୱର ଯିବା ପାଇଁ ସେମାନେ ସୁର୍ଲା ଷ୍ଟେସନରେ ଅପେକ୍ଷା କରିଥିଲେ। ଟ୍ରେନର ରହଣି କମ୍ ସମୟ ରହିଥିବାରୁ ସେମାନେ ତରବରିଆ ଭାବେ ଟ୍ରେନକୁ ଚଢ଼ିଥିଲେ। ଏହି ସମୟରେ ଜଣଙ୍କର ଗୋଡ଼ ଖସି ଯାଇଥିଲା। ଉକ୍ତ ମହିଳାଙ୍କୁ ବଞ୍ଚାଇବା ପାଇଁ ଅନ୍ୟ ଜଣେ ମଧ୍ୟ ଖସି ଯାଇଥିଲେ। ଏହାପରେ ସେମାନଙ୍କ ଉପରେ ଟ୍ରେନଟି ମାଡ଼ି ଯାଇଥିଲା। ତେବେ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ହେଁ ସେମାନଙ୍କର ମୃତ୍ୟୁ ହୋଇସାରିଥିଲା। ପୋଲିସ ଉଭୟ ମହିଳାଙ୍କର ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ତଦନ୍ତ ଆରମ୍ଭ କରିଛି।
ସେଇଠି କେମିତି ଗୋଡ଼ ଖସିକି ଆଗେ ଚଳିଲା ବେଳେ ତ ସେ ଦୁଇ ଜଣ ମିଶିକି ଥିଲେ, ସେଥିରେ ଗୋଡ଼ ଖସି ଆକ୍ସିଡେଣ୍ଟ ହେଇଯାଇଛି। ସେଥିରେ ଓନ୍ଲି ସେ ଅନମେରିଡ୍ ଥିଲେ, ଆମ ଯେଉଁ ପିଇସି ନାନୀ ଝୁନୁ ଗୌଡ଼। ଅନ୍ୟ ଜଣ ଥିଲେ ପାର୍ବତୀ ଗୌଡ଼, ତାଙ୍କର ହଜବେଣ୍ଡ ଡେଥ୍ ହେଇଯାଇଛନ୍ତି। ତାଙ୍କ ପୁଅର ମାନେ ଅଣ୍ଟା ଅପରେସନ୍ ହେଇଛି, ତାଙ୍କ ସେ କିଛି ବି କରିପାରୁନି।
ଭୁବନେଶ୍ୱରରେ କ'ଣ ମିଟିଂ ଥିଲା, ତ ସେଥିପାଇଁ ତାଙ୍କର ଅଞ୍ଚଳର ସମସ୍ତେ ମିଶିକିରି 10 ଜଣ ଯିବା ପାଇଁ ବାହାରିଥିଲେ। ତ ଆଙ୍କେ 4ଟା 4:30 ବେଳକୁ ଘରୁ ବାହାରିଲେ। ଆମେ ନେଇକି ତାଙ୍କର ପୁତୁରା ନେଇକିରି ଛକରେ ଛାଡ଼ିଲୁ। ତାଙ୍କେ ଅଟୋ ଭଡ଼ା କରିକି ଆସିଲେ ସେଠି ସୁରଳ ରୋଡ଼। ତ ଯିବା ପାଇଁ ଯିବା ସମୟରେ ଟ୍ରେନରେ ମାନେ ସବୁ ଚଢ଼ିଗଲେ। ଆଙ୍କେ ଚଢ଼ିଲା ସମୟରେ 2 ଜଣ ସାଙ୍ଗ ହେଇ ଯାଉଥିଲେ, ତ ଲାଷ୍ଟ ବଗି ଆଡ଼େ ଗୋଡ଼ ଖସିକି 2 ଜଣ ଯାକ ପଡ଼ିଯାଇଛନ୍ତି।